ଚୁଡ଼ି 10 ନା ନା ରା ଚଳିବନି କିଲୋ ଝିଅ।
କଣ?
ତୁ ୟା ଏବେ ବେପାର କରୁଛୁ କି ଆଜି କେତେ ବର୍ଷ?
ନାଇଁ ମୋ ବାବୁ, ମୁଁ ଆଗରୁ ବାରିପଦାରେ ଏରି ବେପାର କରୁଥିଲି, ନୂଆ କରି ଅନୁଗୁଳ ଏରିଆକୁ ଆସୁଛି ମା।
ନୂଆ କରି ନଉଛୁ ଆଉ ନୁହେଁ?
ହଁ।
ଯେ ଇଆଡ଼େ କୁଆଡ଼େ ଆଇଥିଲୁ?
ଏପଟେ ଆପେଲ ବିକିବାକୁ।
ତୁଇ ଜାଣିନୁ ଏଇଟା ମୋ ଏରିଆ, ତୁଇ ଆଇକିନି ଏଇଠି ଆପେଲ ବିକିବୁ?
କଣ?
ଏଠେ ବେଲା ବୁଲି ଚଳିବନି।
ଏଇ ବାବୁ।
ମୋ ଏରିଆରେ ତୁଇ କରିପାରିବୁନି ବେପାର ସେପାର, ତୁଇ ଯା।
ବାବୁ ମା, ଏତେ ବାଟରୁ ଆସିଛି, କାଇଁ ବାରିପଦାରୁ ଆସିଛି ମା, ଆଜି ଦିନକ ପାଇଁ ବେପାର କରିବାକୁ ଦେ ନା।
ନା, ବିଲକୁଲ ଆଜି ଦିନକ ଗୋଟେ ମିନିଟ ପାଇଁ ତ ହବନି, ତୁଇ ଯା ଆଡୁ।
ନାଇଁ ନାଇଁ, ମୁଁ ଯିବିନି।
ଯିବୁନି?
ନାଇଁ।
ଅନା ଭଲରେ କହୁଛି, ଯିବୁ ବୋଲେ ଯା, ନହେଲେ ଆପେଲେ ଉପରେ ଚିପି ଚୁପାକିରି ସବୁ କୁଚକୁଚା କରିଦେବି। ଯିବୁ କି ନାହିଁ କହିଲୁ?
ନାଇଁ।
ଯିବୁନି?
ନାଇଁ।
ଧଇଲୁ ଧଇଲୁ।
ଯାଉଛି ମା, କେତେ ଏମିତି ଭଣ୍ଡେଇ ହଉଛି, ତୁ ନ ନେଲେ କଣ ବେପାର ହବନି କି? ହବ।
ଚାଲ।
ଏଇ ବାବୁ।
ଚପଲ ଶୁଣେ।
ଆପେଲ ନେବୁ? ଆପେଲ।
ହ୍ୟାଲୋ, ଇଏ ଓ ମାଇ ଗଡ୍, କୋଉଠି ଅଛ? ସତରେ ନା ତ? ଆରେ ବାବା, ମୁଁ ମୋ ବୋଉଙ୍କ ପାଇଁ ଠକି ଦେଇଛି। ହଁ, ଆସିବ ନା? ସତ କହୁଛ? ହଁ, ଠିକ ଅଛି, ରଖୁଛି, ବାଏ। ଓଇ ମା! ହ୍ୟାଲୋ, ନା ତମ ଯୋଗୁ ମୋ ଜବର ଛିଡ଼ିଗଲା। ଏଠି କୋଉଠି ମୁଚି ମୁଚି ମିଳିବ କି ପାଇଁ କେଜାଣି, ଦେଖି ଯାଇ ଆଗେ କେତେ ମିଳିବ କାଳେ। ଏ ମୋତି ଭାଇ।
ଛୁଚି ମୋର ଦରକାର ନାହିଁ, ଚପଲ ଛିଡ଼ି ଯିବ, ଚପଲ ଛିଡ଼ି ଯିବ। ଛୋଟ ଛୁଚି ଆଣି ସରୁଆ ସୂତାରେ, ଛୋଟ ଛୁଚି ଆଣି ସରୁଆ ସୂତାରେ ସିଲାଇ କରି ଯାଉଛି ଭାଇରେ ମୁଚି।
କିଲୋ ପେଚି, କିଲୋ କୁଆଡେ ଯାଇଥିଲୁ କାଦୁ ପାଣିରେ କି?
ନାଇଁ, ମୁଁ ଏବେ ଜଷ୍ଟ ଆସିଥିଲି ଗଲି।
କେମିତି ଆଡ଼େ ତାରି ତୋର ଗନ୍ଧ ହଉଛି କହିଲୁ?
ନାଇଁ ତ।
କିଲୋ ଦୁଇ ପଟ ପେଚି ଭଲ ଅଛି, ତୋର ମଝିଟା ଖାଲ ରହିଛି, ଆଉ ଖାଲୁଆ ଜାଗାରେ ପୁରାଇଲେ ଛୁଞ୍ଚି, ଖାଲି ପାଣି ପଚ ପଚ ବହି ଯାଉଛି।
ଭାଇରେ ମୁଚି।
ମୁଠିରେ ବସିଛି ପେଚି। ଏ ପେଚି,
ହ୍ୟାଲୋ, ଧନ୍ୟବାଦ। ହ୍ୟାଲୋ।